ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନ ଖଇରା ବଜାରସ୍ଥିତ ଦୁର୍ଗା ମଣ୍ଡପଠାରେ କଂଗ୍ରେସ ଦଳ ପକ୍ଷରୁ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବ୍ଲକ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଦାଦନ ଯନ୍ତ୍ରଣା, ଗାଁ ଗାଁରେ ମଦ ଦୋକାନ, ଗ୍ୟାସ୍ ଦର ବୃଦ୍ଧି ଏବଂ ସିମୁଳିଆରେ ଚାଲି ଆସୁଥିବା ପାରିବାରିକ ରାଜନୀତି ପ୍ରଥାକୁ ବନ୍ଦ କରିବା ଲାଗି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦଳର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା, ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ହିମାଂଶୁଙ୍କ ପତ୍ନୀ ପ୍ରଜ୍ଞା ପରମିତା, ମଧୁମିତା ସେଠୀ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ତୋରାଣୀପଦାଠାରୁ ଏକ ବିଶାଳ ରାଲିରେ ଆସି ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ।
ଖଇରା ବ୍ଲକରେ ଯେଉଁ ଦୁର୍ଗାମଣ୍ଡପ କଂଗ୍ରେସର ସଂକଳ୍ପ ସମାବେଶ ହେଉଥିଲା, ଆପଣ ଉପସ୍ଥିତ ଥିଲେ, କ'ଣ କେମିତି?
ଖଇରା ମାଟି ସ୍ୱାଭିମାନର ମାଟି। ଏ ମାଟିରେ ଖଇରାର ଦୀର୍ଘ ବର୍ଷ ବର୍ଷ ଧରିକି ଏଇଠି ପ୍ରାର୍ଥୀ କେବେ ହେଇନଥିଲେ। ଖଇରା ମାଟି ହେଉଛି ଏ ଲଢ଼ୁଆ ମାଟି ଏବଂ ଏଇଠି ବହୁତ ସଂଗ୍ରାମୀ ନେତା ଜନ୍ମ ନେଇଥିଲେ, ଆଜି ଶହୀଦ ହେଇଛନ୍ତି। ଏ ମାଟିର ସୁପୁତ୍ର ଏ ମାଟିରେ ଜନ୍ମ ନେଇଛନ୍ତି ଶ୍ରୀଯୁକ୍ତ ବେହେରା, ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ, ଏବଂ ଏ ମାଟିର ସନ୍ତାନ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ସେଠୀ, ଏ ମାଟିର ସୁପୁତ୍ର। ଏ ଦୁଇ ଜଣ ଛିଡ଼ା ହେଇଛନ୍ତି। ନବୀନ ବାବୁ ଦୀର୍ଘ 25 ବର୍ଷ ଶାସନରେ, 25 ବର୍ଷ ଶାସନରେ ଏ ମାଟି ପାଇଁ କିଛି କରିନାହାନ୍ତି, ଏ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଏବଂ ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକିରି ଥିଲାବେଳେ ଏଇଠୁ ଆରମ୍ଭ ହେଇଥିଲା ହଜାର ହଜାର ଯୁବକ ଯୁବତୀ ଦାଦନ ଖଟିବା ପାଇଁ। ବର୍ତ୍ତମାନ ଏ ଅଞ୍ଚଳରୁ 10 ଲକ୍ଷ ଯୁବକ ଯୁବତୀ ଦାଦନ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ। ତାକୁ ପ୍ରତିହତ କରାଯାଉଛି, ତାକୁ ଗୋଟେ ସ୍ୱାଭିମାନ ଉପରେ ପଦାଘାତ କରାଯାଉଛି। ସେଇଥିପାଇଁ ଆଜି ଏଇଠି ଏକତ୍ରିତ ହେଇଛନ୍ତି ଏ ମାଟିର ସନ୍ତାନମାନେ, ମାଆମାନେ, ଯେ ଖଇରା ମାଟିର ସନ୍ତାନ ଯିଏକି ପ୍ରାର୍ଥୀ ଅନନ୍ତ ସେଠୀ ସାଂସଦୀୟରୁ ଏବଂ ଆମର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶ୍ରୀଯୁକ୍ତ ବେହେରା, ଇଏ ହିମାଂଶୁ ବେହେରା। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ ବି କରିବାକୁ ଚାହେଁ, ହାତ ଚିହ୍ନରେ ଭୋଟ ମାରି ଉଭୟଙ୍କୁ ଜୟଯୁକ୍ତ କରାନ୍ତୁ।
ଆଜ୍ଞା, ଏଇ ଯେଉଁ ଖଇରାରେ ଆଜି କଂଗ୍ରେସର ସଂକଳ୍ପ ସମାବେଶ ହେଉଥିଲା, ବରିଷ୍ଠ ନେତା ତାରା ବାହିନୀପତି ଉପସ୍ଥିତ ଥିଲେ ଆଉ ଲୋକମାନଙ୍କୁ ଭୋଟ ଭିକ୍ଷା କଲେ ଆପଣମାନଙ୍କ ପାଇଁ, କେମିତି କ'ଣ କାର୍ଯ୍ୟକ୍ରମ?
ଆପଣମାନେ ଦେଖିଥିବେ ଏଇ ପରିବର୍ତ୍ତନ ସମାବେଶ ଆମେ ତୋରାଣୀପଦା ଛକରୁ ଗୋଟେ ବିରାଟ ପଟୁଆରୀରେ ଆସିଥିଲୁ, ଯେଉଁଟାକି ଏ ଖଇରା ମାଟିର ସମସ୍ତ ଜନସାଧାରଣ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଏବଂ ହଜାର ହଜାର ସମର୍ଥକ ପଛରେ ଥିଲେ। ଏବଂ ଖଇରା ମାଟିର ଯେଉଁ ଦୋକାନୀ ଭାଇମାନେ ତାଙ୍କର ଯେଉଁ ହସ ଥିଲା, ସେ ହସରୁ ଆପଣମାନେ ବାରିପାରୁଥିବେ ଏଠି ପରିବର୍ତ୍ତନ ନିଶ୍ଚିତ। ସେ ପରିବର୍ତ୍ତନ ସଭାରେ ଆପଣମାନେ ଜାଣିପାରୁଥିବେ ପରିବର୍ତ୍ତନ ହେଇସାରିଛି ଅଲରେଡ଼ି, ଲୋକ ଅଲରେଡ଼ି ପରିବର୍ତ୍ତନ କରିସାରିଛନ୍ତି। 1 ତାରିଖ ଦିନ ଆପଣ ଦେଖିବେ ତା ପରିବର୍ତ୍ତନ ଏବଂ 4 ତାରିଖ ଦିନ ରେଜଲ୍ଟ ଦେଖିବେ ଏବଂ ସେମ୍ ପଟୁଆର ପୁଣି ଗୋଟେ ବାହାରିବ ଏପଟେ କଲେଜ ଛକ ପାଖରୁ ପୁଣି ତୋରାଣୀପଦା ଛକ।
ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଅଛି, କେମିତି କ'ଣ କାର୍ଯ୍ୟକ୍ରମ ଅଛି ଆଗକୁ?
ମୁଁ ତ କହିବି, ମୁଁ ପିଲାବେଳେ ଆମେ ଜାଣିଥିଲୁ ରାଜୀବ ଗାନ୍ଧୀ ଆସୁଥିଲେ, ଆମେ ଗଛରେ ଚଢ଼ିକି ଦେଖୁଥିଲୁ, କିନ୍ତୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ରାହୁଲ ଗାନ୍ଧୀଙ୍କ ସହିତ ଷ୍ଟେଜ୍ ସେୟାର କରିପାରୁଛୁ। ତାଠୁ ବଡ଼ ଭାଗ୍ୟ ଏ ଖଇରା ମାଟିର ପୁଅ ହିସାବରେ ଖଇରାବାସୀ ବହୁତ ଖୁସି ଅଛନ୍ତି, ଯାହା ହଉ ଖଇରା ମାଟିର ପୁଅ ଜଣେ ଭାବି ପ୍ରଧାନମନ୍ତ୍ରୀର ସହିତ ଷ୍ଟେଜ୍ ସେୟାର କରିପାରୁଛି। ସେଥିପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଏବଂ ଗର୍ବିତ ମନେ କରୁଛି। ଏବଂ ଖଇରା ସିମୁଳିଆବାସୀ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ଅଛନ୍ତି ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା ପାଇଁ। ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ 30 ତାରିଖ ଦିନ ହେଉଛି ଏବଂ ବିପୁଳ ସଂଖ୍ୟାରେ ଆପଣମାନେ ଦେଖିବେ ସିମୁଳିଆ ଖଇରାବାସୀ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କର ଉଦ୍ବୋଧନକୁ ଉପଭୋଗ କରିବେ।
ପରିବର୍ତ୍ତନ ସମାବେଶ ଟିକେ କ'ଣ କହିଲେ?
ପରିବର୍ତ୍ତନ ସମାବେଶ, ପରିବର୍ତ୍ତନ ପ୍ରତିନିଧିର ପରିବର୍ତ୍ତନ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଥିପାଇଁ ସାରା ଭାରତବର୍ଷରେ ଲହରୀ ଚାଲିଛି। ଇଣ୍ଡିଆ ମେଣ୍ଟ ସରକାର ନିଶ୍ଚିତ କରିବ, ତାର ଆଉ ଅବିଶ୍ୱାସର ସାମାନ୍ୟତମ କିଛି ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକ ହଟିବ, ଏହା ନିଶ୍ଚିତ ହୋଇସାରିଛି। ତେଣୁ ସେଇଥିପାଇଁ ପ୍ରତିନିଧିର ପରିବର୍ତ୍ତନ, ଖଇରା ସିମୁଳିଆର ପ୍ରତିନିଧିର ପରିବର୍ତ୍ତନ। ଖଇରା ସିମୁଳିଆ ଯେଉଁ ପ୍ରତିନିଧିମାନଙ୍କୁ ଦେଖିଛି ଏବଂ ତାଙ୍କର କାର୍ଯ୍ୟକଳାପ ଅନୁଭବ କରିସାରିଛି ଏବଂ।
ଏବଂ ଖଇରା କେବେ ବିକାଶ ହେଇନାହିଁ। ଏଥର ଖଇରାରେ ଜଣେ ଉଦୀୟମାନ ଯୁବକ ତାଙ୍କୁ ଦିଆଯାଇଛି, ପ୍ରତିଭା ଦିଆଯାଇଛି। ସେ କେବଳ ସେବାରେ ତାଙ୍କର ମନ ଅଛି, ସେ କିଛି ନେବାକୁ ଚାହାନ୍ତିନି, ଦେବାକୁ ଚାହାନ୍ତି। ଏମାନେ ନେଇଛନ୍ତି, ଦେବାକୁ ଚେଷ୍ଟା କରିନାହାନ୍ତି। ଏତେ ଏବେ ଖଇରାକୁ ଦେବା ପାଇଁ ବର୍ତ୍ତମାନ ଆସିଛି, ସେଇଥିପାଇଁ ପରିବର୍ତ୍ତନ ପ୍ରତିନିଧି। ମୁଁ ସେଇଥିପାଇଁ କହିଲି ଯେ ଏଠି ଯେହେତୁ ଖଇରା ମାଟିରେ ଆମେ ଦୁଇ ଜଣ ଲାଗି, ହିମାଂଶୁ ଏବଂ ମୁଁ ନିଜେ ଖଇରା ମାଟିରେ ଯାହା ଉନ୍ନତି କରିଥିଲୁ 1984 ମସିହା ପରେ କଂଗ୍ରେସ ସରକାର, ବର୍ତ୍ତମାନ ଯାହା ହେବ ମୁଁ ହିମାଂଶୁ ପ୍ରତିନିଧି ପରିବର୍ତ୍ତନ ହେବ, ଲୋକସଭା ପ୍ରତିନିଧି ପରିବର୍ତ୍ତନ ହେଇଯିବ, କଂଗ୍ରେସର ପତାକା ଭଦ୍ରକରେ ଉଡ଼ିବ, ଖଇରାରେ ଉଡ଼ିବ ଏବଂ ଖଇରାର ବିକାଶ ସବୁଠାରୁ ବେଶୀ ହେବ। ଏବଂ ଯେଉଁଥିପାଇଁ କି କାହିଁକିନା ଜଣେ ଯାହାର ଇଚ୍ଛା ଅଛି କେବଳ ଖଇରା ମାଟିର ଉନ୍ନତି କରିବା, ଖଇରା ନିର୍ବାଚନ ମଣ୍ଡଳର ଉନ୍ନତି କରିବା, ତାଙ୍କୁ ସହଯୋଗ କରିବା ପାଇଁ କେନ୍ଦ୍ରର ସମସ୍ତ ଶକ୍ତି ତାଙ୍କ ପାଖରେ ମୁଁ ଯୋଡ଼ି ଦେଇପାରିବି, ମୋର ଶକ୍ତି ତାଙ୍କ ପାଖରେ ଯୋଡ଼ି ଦେଇପାରିବି। ତେଣୁ ଖଇରାର ବିକାଶ କରିବି। ସେଇଥିପାଇଁ ଏଠି ଲେଖା ହେଇଥିଲା ପରିବର୍ତ୍ତନ, ପରିବର୍ତ୍ତନ ପ୍ରତିନିଧିର ପରିବର୍ତ୍ତନ, ସରକାରର ପରିବର୍ତ୍ତନ, ବିଜେଡ଼ି ବିଜେପିର, କେବଳ କଂଗ୍ରେସର ଧ୍ୱଜ ପତାକା ଉଡ଼ିବ ଖଇରାରେ, ଭଦ୍ରକରେ, ଓଡ଼ିଶାରେ। ଏଥର କଂଗ୍ରେସ, କେବଳ କଂଗ୍ରେସ, କେବଳ କଂଗ୍ରେସ, କେବଳ କଂଗ୍ରେସ।
ଆଜ୍ଞା, ଏ ଯୋଉ ତାରା ବାହିନୀପତି ଯୋଉ କହୁଥିଲେ ଛୁଆ କଥା କହିପାରୁଛି, କିନ୍ତୁ 25 ବର୍ଷ ସରକାର ଯିଏ ମୁଖ୍ୟମନ୍ତ୍ରୀ ଅଛି ସିଏ କଥା କେମିତି, ତାକୁ କ'ଣ କହିବେ? ଆପଣଙ୍କ ମତ କ'ଣ ରହିବ?
ଛୁଆ କଥା କହିପାରେ,
ଶୁଆ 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 କଥା କହୁଛି।
ପକ୍ଷୀ କଥା କହିପାରୁଛି, ଓଡ଼ିଆ କହିପାରୁଛି, ମୁଖ୍ୟମନ୍ତ୍ରୀ ଯିଏ 25 କହିପାରୁନାହିଁ, ଯିଏକି ଆପଣଙ୍କ ନେତା ତାରା ବାହିନୀପତି କହିଲେ।
ଚମତ୍କାର କଥା କହିଲେ। ସେଇଥିପାଇଁ ତ ପରିବର୍ତ୍ତନ, ସେଇଥିପାଇଁ ତ ନବୀନ ବାବୁଙ୍କୁ ଗୋଟେ ରୁମ୍ରେ ଦେଖିକି ପାଣ୍ଡିଆନ ଯେଉଁ ନାଟକ କରୁଛି ଓଡ଼ିଶାରେ, ଓଡ଼ିଶାକୁ ଶୋଷଣ କରିକି ତାମିଲିକି ନେଇଯାଉଛି, ସେଇଥିପାଇଁ ଚାହୁଁଛନ୍ତି ଯେ ଶୁଆ କଥା କହିପାରେ। ସେ ତ ଓଡ଼ିଆ ଜାଣିଥିଲେ ବାହାରକୁ ଆସିଥାନ୍ତା। ଇଏ ଟିକେ ଟିକେ ଓଡ଼ିଆ ଜାଣିଛନ୍ତି, ଆଇଏଏସ୍ ପଢ଼ିଥିଲେ, ସରକାରୀ କର୍ମଚାରୀ ଥିଲେ। ସରକାରୀ କର୍ମଚାରୀ ସମୟରେ ଆଇଏଏସ୍ ଶିଖିବାକୁ ବାଧ୍ୟ, ଓଡ଼ିଆ ଶିଖିବାକୁ ବାଧ୍ୟ, ଟିକେ ଶିଖି ଦେଇଥିଲେ, ସେଇଥିପାଇଁ ଆସିକି ଇଏ କହୁଛନ୍ତି। ସେ ଓଡ଼ିଶା ଶିଖିବା ତାଙ୍କର ଇଚ୍ଛା ନାହିଁ, କାହିଁକିନା ସେ ତ ଗୋଟେ କୋଠରରେ ରହିଲେ 25 ବର୍ଷ ଶାସନ କରିବେ, ତା ପାଇଁ ଜଣେ ଆଇଏଏସ୍ ଅଫିସର ବ୍ୟୁରୋକ୍ରାଟ ଜଣେ ଶାସନ ଚଳାଇବ ଏବଂ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ପ୍ରତାରିତ, ପ୍ରଲୋଭିତ, ଛଳନା, ପ୍ରଲୋଭନ ସବୁ କରିପାରିବ। ତେଣୁ ସିଏ କାହିଁକି ଏତେ ଚିନ୍ତା କରିବ? ତେଣୁ ସେଇଥିପାଇଁ ପରିବର୍ତ୍ତନ ନବୀନ ପଟ୍ଟନାୟକ କହିଥିଲେ, ପରିବର୍ତ୍ତନ ଏ ସରକାରର।
କଂଗ୍ରେସ କାହାକୁ ଟାର୍ଗେଟ କରୁଛି, ପାଣ୍ଡିଆନକୁ ନା ବିଜେଡି?
ପାଣ୍ଡିଆନ ନା, ପାଣ୍ଡିଆନ ବର୍ତ୍ତମାନ ଯାହା କରୁଛନ୍ତି, ଯେତିକି ଆସୁଛନ୍ତି ବହୁତ ଭଲ।
କାହାକୁ କରୁଛି କଂଗ୍ରେସ? ପାଣ୍ଡିଆନକୁ କରୁଛି ନା ନବୀନ ପଟ୍ଟନାୟକ କରୁଛି? କାହାକୁ ଟାର୍ଗେଟ କରୁଛି କଂଗ୍ରେସ?
କେବଳ ପାଣ୍ଡିଆନ, ନବୀନ ବାବୁ କେବଳ ହେଉଛନ୍ତି କୋଠରରେ। କୋଠରେ କ'ଣ ଅଛି? ଆମେ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀ ସୁସ୍ଥରେ ରୁହନ୍ତୁ, ସେ ସୁସ୍ଥ ହେଇକି ବାହାରକୁ ଆସି କଥା କୁହନ୍ତୁ, ଆମେ ବହୁତ ଖୁସି ହୁଅନ୍ତୁ 25 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ କୋଠରରେ ଜଣେ ଆଇଏଏସ୍ ଅଫିସର ଆସିକି ବାହାରେ ବୁଲୁଛନ୍ତି ଏବଂ ତାଙ୍କ ପାଇଁ ସବୁ ବର୍ତ୍ତମାନ ବିଜେଡ଼ି ଦଳ ତାଙ୍କ ପଛେ ପଛେ, ନେତାମାନେ ତାଙ୍କ ପଛେ ପଛେ। ଇଏ ଦୁର୍ଭାଗ୍ୟର ବିଷୟ ଓଡ଼ିଶା ପାଇଁ। ତେଣୁ ଓଡ଼ିଶାରେ ରାଜନୀତି କରିବାକୁ ହେଲେ ଓଡ଼ିଶାର ରକ୍ତ ସେମିତି ପ୍ରବାହିତ ହେବା ଦରକାର। ଯାହାଙ୍କ ନାଁରେ ନେଇଥିଲେ, ପାର୍ଟି ତିଆରି କରିଥିଲେ ବିଜୁବାବୁଙ୍କୁ, ଗର୍ବ କରୁଥିଲା ଓଡ଼ିଆ, ବର୍ତ୍ତମାନ ହେଲେ ନବୀନ ଓଡ଼ିଶା, ଭୁଲିଗଲେ ବିଜୁ କଥା। ନବୀନ ଓଡ଼ିଶା ଯିଏକି କୋଠରରେ ରହୁଛନ୍ତି, ସିଏ କେବେ ବାହାରକୁ ଆସନ୍ତି। ବିଜୁବାବୁ ଥିଲେ ବହୁତ ପ୍ରଭାବଶାଳୀ, ଲୋକଙ୍କର ଆସୁଥିଲେ, କହୁଥିଲେ ଆମ ଓଡ଼ିଶା ମୋ ଲୋକ। ଇଏ କହୁଛନ୍ତି ମୋ କୋଠରୀ, ମୋ ନବୀନ, କିଏ କହୁଛନ୍ତି ନା ପାଣ୍ଡିଆନ କହୁଛନ୍ତି। ଇଏ ଲୋକଙ୍କୁ ଛଳନା କରିଚାଲିଛନ୍ତି ଓଡ଼ିଶାରେ। ଇଏ ସବୁଠାରୁ ଦୁଃଖଦାୟକ। ଏଥର ତାର ନିଶ୍ଚିତ କୁପରିଣତି ଘଟିବ ଏବଂ ସେମାନେ ବିଦା ହେବେ ସରକାର।
ଦେଖା ସେଇଠି ଆଉ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।